ନମସ୍କାର, ଉତ୍କଳ ନ୍ୟୁଜ୍ ଫର୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କେତୋଟି ବଡ଼ ଖବର ଉପରେ। ଚୀନରେ ନୂଆ ଭାଇରସର ଆତଙ୍କ, 7 ମୃତ, 60ରୁ ଅଧିକ ହେଲେଣି ଆକ୍ରାନ୍ତ। କରୋନା ଭାଇରସର ଆତଙ୍କରୁ ଏପର୍ଯ୍ୟନ୍ତ ବିଶ୍ୱ ମୁକ୍ତି ପାଇନି। ଏବେ ଚୀନରୁ ମାଡ଼ି ଆସୁଛି ଆଉ ଏକ ଆତଙ୍କ। ଚୀନରେ ଦେଖାଦେଇଛି ଆଉ ଏକ ନୂଆ ତଥା ଭୟଙ୍କର ଭାଇରସ। ଏହି ନୂଆ ସଂକ୍ରାମକ ଭାଇରସରେ ଚୀନର 7 ଜଣଙ୍କର ମୃତ୍ୟୁ ଘଟିଲାଣି, 60ରୁ ଅଧିକ ଆକ୍ରାନ୍ତ ହେଲେଣି। ଚୀନ ସରକାରୀ ମିଡିଆ ବୁଧବାର ଏନେଇ ଲୋକଙ୍କୁ ସତର୍କ କରାଇବା ସହ ଏହା ସଂକ୍ରାମକ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ଏହି ନୂଆ ଭାଇରସର ନାଁ SFTS virus. ଦେଶରେ ଗଡ଼ିଲା ପ୍ରଥମ କିଷାନ ଟ୍ରେନ୍। ଦେଶରେ କୃଷିଜାତ ପନିପରିବା ଏବଂ ଫଳମୂଳର ତ୍ୱରିତ ଯୋଗାଣ ଲାଗି ଆଜିଠାରୁ ପ୍ରଥମ କରି କିଷାନ ଟ୍ରେନ୍ ଗଡ଼ିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 11ଟାରେ ଏହି ଟ୍ରେନ୍ ମହାରାଷ୍ଟ୍ରର ନାସିକ ଅନ୍ତର୍ଗତ ଦେବଲାଲିଠାରୁ ଯାତ୍ରା ଆରମ୍ଭ କରିଛି। ଦେବଲାଲିରୁ ବିହାରର ଦାନପୁର ପର୍ଯ୍ୟନ୍ତ ଏହି ଟ୍ରେନ୍ ଗଡ଼ିବ। ଆସନ୍ତାକାଲି ସନ୍ଧ୍ୟା 6ଟା 45ରେ ଟ୍ରେନ୍ ଦୀର୍ଘ 1519 କିଲୋମିଟର ଯାତ୍ରା କରି ଦାନପୁରରେ ପହଞ୍ଚିବ। ମୃତ୍ୟୁର 2 ମାସ ପରେ ମିଳିଲା ସୁଶାନ୍ତଙ୍କ ବ୍ୟକ୍ତିଗତ ଡାଏରୀ। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ପୁଣି ଏକ ଚମକାଇ ଦେଲା ପରି ଖବର ସାମ୍ନାକୁ ଆସିଛି। ଘଟଣାର ତଦନ୍ତ କରିବା ପାଇଁ ସିବିଆଇ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ବିରୋଧରେ ମାମଲା ଦାୟର କରିଛି। ଦିନକୁ ଦିନ ମାମଲା ଅଡ଼ୁଆ ସୂତା ପରି ଛନ୍ଦି ହୋଇପଡ଼ୁଥିଲା ବେଳେ ଏମିତି ଏକ ଖବର ମିଳିଛି, ଯାହା ତଦନ୍ତକୁ ସହଜ କରିଦେଇପାରିବ। ସୁଶାନ୍ତଙ୍କ ପର୍ସନାଲ ଡାଏରୀ ମିଳିଛି। ଏହି ଡାଏରୀରେ ସେ ନିଜର ବ୍ୟକ୍ତିଗତ ଅନୁଭବ ଏବଂ ତାଙ୍କର ଭବିଷ୍ୟତର ଯୋଜନାକୁ ନେଇ ଲେଖିଥିଲେ। ତେବେ ଦୁଃଖର କଥା, ଏହି ଡାଏରୀରୁ କିଛି ପୃଷ୍ଠା ଗାଏବ ହୋଇଯାଇଛି। ସମ୍ଭବତଃ ଏହି ପୃଷ୍ଠାକୁ କେହି ଜାଣିଶୁଣି ଚିରି ବାହାର କରିଦେଇଛନ୍ତି। ସୁଶାନ୍ତଙ୍କ ବାପା କେକେ ସିଂହଙ୍କ ଓକିଲ ବିକାଶ ସିଂ ଏହି ଡାଏରୀ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଏହି ଡାଏରୀରେ ଅନେକ ସତ୍ୟ ଲୁଚି ରହିଛି। ତେଣୁ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଅନେକ ରହସ୍ୟ ଏହି ଡାଏରୀ ଉନ୍ମୋଚନ କରିବ ବୋଲି ସେ କହିଛନ୍ତି। ଅଭିନେତ୍ରୀ ଅନୁପମା ପାଠକଙ୍କ ଆତ୍ମହତ୍ୟା। କଳାକାର ଜଗତରେ ଖେଳିଯାଇଛି କଳା ବାଦଲ। ଜଣଙ୍କ ପରେ ଜଣେ କଳାକାର ଆତ୍ମହତ୍ୟା କରିବା ଘଟଣା ସିନେପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ, ସମୀର ଶର୍ମାଙ୍କ ଆତ୍ମହତ୍ୟା ଘଟଣା ମନରୁ ଲିଭି ନଥିଲା ବେଳେ ଆଉ ଜଣେ ଅଭିନେତ୍ରୀ ଅନୁପମା ପାଠକ ଆତ୍ମହତ୍ୟା କରିଛନ୍ତି। ଗତ 2 ତାରିଖରୁ ସେ ଆତ୍ମହତ୍ୟା କରିଥିବା ବେଳେ ଶୁକ୍ରବାର ଏହା ଲୋକଲୋଚନକୁ ଆସିଛି। ଅନୁପମା ଭୋଜପୁରୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଖ୍ୟାତନାମା ଅଭିନେତ୍ରୀ। ମୁମ୍ବାଇର ଦହିଦାର ଅଞ୍ଚଳରେ ଥିବା ତାଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ସେ ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି। ଠକେଇ ଯୋଗୁଁ ସେ ଏପରି ଚରମ ପଦକ୍ଷେପ ନେଇଥିବା ସେଥିରେ ଉଲ୍ଲେଖ କରିଛନ୍ତି। ପୋଲିସ ଏହାକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଆ ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ଦେଶର ସିଏଜି ନିଯୁକ୍ତ ହେଲେ। ଏହା ଆଗରୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଥିଲେ। ଜାମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଭାରତର ସିଏଜି ରୂପେ ନିଯୁକ୍ତି ଦିଆଯାଇଛି। ମୁର୍ମୁ ଓଡ଼ିଶାର ମୟୂରଭଞ୍ଜର ମୂଳ ବାସିନ୍ଦା ଓ ପିଏମ୍ ମୋଦିଙ୍କ ବିଶ୍ୱସ୍ତ ଆଇଏଏସ୍ ଅଫିସରମାନଙ୍କ ମଧ୍ୟରୁ ଜଣେ। ଆମେରିକାରେ ବ୍ୟାପିଛି ପୁଣି ଏକ ନୂଆ ରୋଗ। 34ଟି ରାଜ୍ୟରେ 400ରୁ ଅଧିକ ଅସୁସ୍ଥ, ରୋଗର କାରଣ ପିଆଜ। କରୋନା ଭୂତାଣୁ ପରେ ଆମେରିକାରେ ଅନେକ ରାଜ୍ୟରେ ନୂଆ ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାରେ 34ଟି ରାଜ୍ୟରେ 400ରୁ ଅଧିକ ଲୋକ ଏହି ରୋଗରେ ଅସୁସ୍ଥ ହୋଇପଡ଼ିଛନ୍ତି। ଲାଲ ଏବଂ ହଳଦିଆ ପିଆଜ ଏହି ରୋଗର କାରଣ ବୋଲି କୁହାଯାଉଛି। ଲାଲ ଏବଂ ହଳଦିଆ ପିଆଜରୁ ସଲମୋନେଲା ବ୍ୟାକ୍ଟେରିଆ ଏହି ରୋଗ ସଂକ୍ରମଣ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଆମେରିକାର ସ୍ୱାସ୍ଥ୍ୟ ସଂଗଠନ କେନ୍ଦ୍ର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ ସିଡିସି ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ଏବଂ ପିଆଜ ଖାଇବାରେ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। ଏପଟେ କରୋନାରୁ କେବେ ମିଳିବ ମୁକ୍ତି, ଆସିଲା ଖୁସି ଖବର।
କରୋନାକୁ ନେଇ ସାମ୍ନାକୁ ଆସିଲା ଖୁସି ଖବର। କରୋନା ସ୍ଥିତିକୁ ନେଇ ଏମିତି ଏକ ଉତ୍ସାହଜନକ ସୂଚନା ଦେଇଛନ୍ତି ଆଇଏଲଏସ୍ ନିର୍ଦ୍ଦେଶକ। ଆଇଏଲଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଓଟିଭିକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଯେ ସେପ୍ଟେମ୍ବରରେ କ୍ଲିନ୍ ହୋଇପାରେ କରୋନା। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଅନେକ ଜିଲ୍ଲାରେ କରୋନା ସ୍ଥିତି ସ୍ଥିର ରହିଛି। କିଛି ଜାଗାରେ ନିୟନ୍ତ୍ରଣ ମଧ୍ୟ ଆସିଗଲାଣି କରୋନା। 20 ଲକ୍ଷ ଟପିଲା କରୋନା, ଦିନକରେ 62,000 ସଂକ୍ରମିତ। କରୋନା ଭୂତାଣୁ ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଶୁକ୍ରବାର 20 ଲକ୍ଷ ଅତିକ୍ରମ କରିଛି। ସବୁଠୁ ଚିନ୍ତାର ବିଷୟ ହେଉଛି ଦୈନିକ ସଂକ୍ରମଣ। ସପ୍ତାହକ ତଳେ ଦୈନିକ ସଂକ୍ରମଣ 50ରୁ 55 ହଜାର ଭିତରେ ରହୁଥିବା ବେଳେ ଶୁକ୍ରବାର ତାହା 60,000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 62,536 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,27,074କୁ ବୃଦ୍ଧି ପାଇଛି। ନିୟନ୍ତ୍ରଣ ବାହାରେ ଗଞ୍ଜାମ, ରାଜ୍ୟରେ ସଂକ୍ରମଣ 80,000 ଛୁଇଁବା ସମ୍ଭାବନା। ରାଜ୍ୟର ପ୍ରମୁଖ କରୋନା ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା ଗଞ୍ଜାମରେ ଯେଉଁ କରୋନା ମହାମାରୀ ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଜରୁରୀ ଆମ୍ବୁଲାନ୍ସ ଓ ଚିକିତ୍ସା ସେବା କେତେକାଂଶରେ ଦାୟୀ। ଏହା ସହିତ ବ୍ୟାପକ ପରିଚାଳନାଗତ ତ୍ରୁଟି ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କର ଗଞ୍ଜାମରେ 2 ଦିନିଆ ସମୀକ୍ଷା ବୈଠକରୁ ଜଣାପଡ଼ିଛି।